୫ ବର୍ଷର ପ୍ରେମରେ ପ୍ରେମିକ ଲଗାଇଲା ଦାଗ। ଶାରୀରିକ ସମ୍ପର୍କ ରଖିବା ପରେ ଭିଡିଓ କଲା ଭାଇରାଲ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାରୁ। ପ୍ରେମିକା ସହ ଅନ୍ତରଙ୍ଗ ତଥା ଅଶ୍ଳୀଳ ଭିଡିଓ ଭାଇରାଲ କରି ଏବେ ପ୍ରେମିକ ଗିରଫ ହୋଇଛି। ଏନେଇ ଜୟପାଟଣା ଥାନାରେ ମାମଲା ରୁଜୁ ହେବା ପରେ ଭବାନୀ ନାୟକ ନାମକ ଜଣେ ଯୁବକକୁ ଗିରଫ କରିଛି ପୋଲିସ। ଯୁବତୀଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ଏତଲା ଅନୁଯାୟୀ, ସମ୍ପୃକ୍ତ ଯୁବକ ପ୍ରେମ ସମ୍ପର୍କ ସ୍ଥାପନ କରି ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲା ଓ ଏହାର ଭିଡିଓ କରି ଶାରୀରିକ ସମ୍ପର୍କ ସ୍ଥାପନ ପାଇଁ ଜୋର ଜବରଦସ୍ତ ବାଧ୍ୟ କରୁଥିଲା। ସମ୍ପୃକ୍ତ ଯୁବତୀ ମନା କରିବାରୁ ଏହି ଭିଡିଓକୁ ଭାଇରାଲ କରାଯାଇଛି। ତେବେ ଗିରଫ ଯୁବକ ଜଣକ ଯୁବତୀ ସହିତ ୫ ବର୍ଷ ପ୍ରେମ ସମ୍ପର୍କରେ ରହିଥିଲା ଏବଂ ଯେଉଁ ସାଙ୍ଗମାନଙ୍କୁ ବିଶ୍ୱାସ କରି ଏହି ଭିଡିଓ ଦେଇଥିଲା, ସେମାନେ ଭାଇରାଲ କରିଥିବା କହିଛନ୍ତି ଉକ୍ତ ଯୁବକ। ଅନ୍ୟପଟେ ପୋଲିସ ଏକ ବଳାତ୍କାର ମାମଲା ରୁଜୁ କରି ସମ୍ପୃକ୍ତ ଯୁବକକୁ ଗିରଫ କରିଛି।
ସାର୍, ଆକ୍ଚୁଆଲି ଝିଅର ଭାଇରାଲ୍ କରିବା ମୋର କିଛି ଉଦ୍ଦେଶ୍ୟ ନାଇଁ ଥାଇ। ମୁଇଁ ଗୋଟେ ସାଙ୍ଗକେ ବିଶ୍ୱାସ କଲି ଆଉର୍ ଇଟା ଦେଇଥିଲି, ଯେନ୍ଟାକି ଡିଲିଟ୍ କରିଦେବ ଏଇଟା ଆର୍ ମୋତେ ଭାଇରାଲ୍ କରବାର୍ ନାଇଁ ନା। ମୁଇଁ ଏଇଟା ବିଶ୍ୱାସ ତମେ ଛାଡ଼ିକିନା ଦଉଛେ କହିଲି, ଆର୍ କାଟିକିନା ଦେଲି ତାଙ୍କର ଗାଁ ରାଖା। ଆଉ ତାପରେ ସେଟା ମୁଇଁ ଡିଲିଟ୍ କରିଦେଲି ନା, ମୋର୍ ମୋବାଇଲରେ ନାଇଁ ନା କହିଲାକେ ମୁଁ ବି ଚୁପ୍ ରହିଗଲି। ଆଉ ମୋର୍ ସେଇଠୁ ମୁଁ ଡିଲିଟ୍ କରିଦେଇଥିଲି ନା। ତାପରେ ସେଟା ଧୀରେ ଧୀରେ ଭାଇରାଲ୍ ହେଉଥିଲା, ମୁଇଁ ବି ଜାଣି ନି ପାରେ। ପରେ ଯେତିକି
ଜୟପାଟଣା ଥାନାରେ ଆମର ଗୋଟେ କେସ୍ ହେଇଛେ। ଗୋଟେ ଝିଅର ଭିଡ଼ିଓ, କିଛି ଇଣ୍ଟିମେଟ୍ ପିରିୟଡ଼ର ଭିଡ଼ିଓ ଭାଇରାଲ କରିଛେ ଆକ୍ୟୁଜ୍ଟା। ଏଇ ରିଲେଟେଡ଼ରେ ଆମର କେସ୍ ନମ୍ବର 268 ରେଜିଷ୍ଟ୍ରେସନ୍ କରାହେଇଛେ। ରେପ୍ କେସ୍ ସାଙ୍ଗରେ IT act ସବୁ ଲାଗିଛେ।
କଲମପୁରରୁ ଗୋଲାପ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।